ପଞ୍ଚମୁଖୀ ହନୁମାନ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ମାଳିକା ବର୍ଣ୍ଣିତ ଜଗଜ୍ଜନନୀ ମା ଭଗବତୀ ପୀଠ ନିକଟରେ ଥିବା ପ୍ରଭୁ ଶ୍ରୀରାମ, ପଞ୍ଚମୁଖୀ ହନୁମାନ ଓ ବିଘ୍ନରାଜ ଗଣେଶଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଗତ ଶନିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଙ୍କୁରାର୍ପଣ, ଜଳଯାତ୍ରା, କଳସ ସ୍ଥାପନ, ପୂଜା, ବ୍ରାହ୍ମଣ ବରଣ, ଅଗ୍ନି ସ୍ଥାପନ, ପ୍ରଧାନ ଦେବତା ଆଳତି ଓ ଚଣ୍ଡୀ ଆହୁତି, ପୂର୍ଣ୍ଣାହୁତି ପ୍ରଦାନ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ବିଇଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।